ମୁଁ ଜୁନିୟର ମାଇନିଂ ଅଫିସର, ଭୋଗରାଇ ଆଉ ଜଳେଶ୍ୱର ଚାର୍ଜରେ ଅଛି। ଏଠି ସାର୍ ଆମେ ଆସିଥିଲୁ, ବହୁତ କମ୍ପ୍ଲେନ୍ ହେଇଥିଲା ଏଇଠି ଡଙ୍ଗା ସାହାଯ୍ୟରେ ବାଲି ଗଦା କରିକି ସେ ବେଙ୍ଗଲକୁ ଚାଲାଣ ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା, ରେଗୁଲାର ଏଇଠି ଚାଲିଛି ବୋଲି। ତ ମୁଁ ପ୍ରାୟ ଟାଇମ୍ ଏନଫୋର୍ସମେଣ୍ଟ କରିଛି, ଏଠୁ ଟ୍ରାକ୍ଟର ବି ଧରିଛି, ମେସିନ୍ ଗାଡ଼ି ସିଜ୍ ହେଇଛି। ଆଉ ମୁଁ ଏଇଠି ଦେଖିଲି ବହୁତ ଜାଗାରେ ବାଲି ଛୋଟ ଛୋଟ ହେଇକି ଷ୍ଟକ୍ ହେଇକି ରହୁଛି ବହୁତ ଜାଗାରେ, ଅଲଗା ଅଲଗା ଜାଗାରେ। ତ ମୁଁ ତହସିଲଦାରଙ୍କ ସହାୟତାରେ ଆଉ ପରମିସନ୍ ନେଇକି ମୁଁ ସେଇ ବାଲି ଗୁଡ଼ାକ ନଦୀକୁ ପୁଣି ତାକୁ ଠେଲି ଦେଉଥିଲି। ତ ସେଇ ମେସିନ୍ ଯେଉଁ ଡକେଇକି ମୁଁ ଠେଲୁଥିଲି, ସେଇ ଠେଲିବା ଭିତରେ କିଛି ଗାଁ ଲୋକ ଆସିକି, ବହୁତ ସାରା ଲୋକ ଗ୍ରୁପ୍ ହେଇକି ମୋ ଗାଡ଼ି ମେସିନ୍ ମୋତେ ଅଟକେଇକି ଏଠି ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି ଅଟକ କରି ରଖିଥିଲେ। ବହୁତ ଝାମେଲା ହାଲାଗୋଲା କରୁଥିଲେ ଏଠି। ମୋତେ ଏଇଠି ଧମକ ଦେଇକି ଯାଇଛନ୍ତି ଯେ ଯଦି ଏଇ ଭିତରକୁ ପଶିବେ ତାହେଲେ ଆପଣଙ୍କୁ ମାରିଦେବୁ ବୋଲି ଧମକ ଦେଇକି ଯାଇଛନ୍ତି ମୋତେ। ମୁଁ ତ ଚିହ୍ନିନି ଲୋକ, କିନ୍ତୁ ମୁଁ ଏଇଠି ଯାହା ଶୁଣିବାକୁ ପାଇଲି ସେ ଏଇଠିକାର ସରପଞ୍ଚ ଜଣେ ହେବେ, ତାଙ୍କରି ହଜବେଣ୍ଡ ନା କିଏ ମେ ବି, ମୁଁ ଏକ୍ଜାକ୍ଟଲି ଜାଣିନି। କିନ୍ତୁ ଯାହା ମୁଁ ଶୁଣିବାକୁ ପାଇଲି ସେ ଏଇଠିକାର, ସେ ଏସବୁ ଜିନିଷ ହାଲା କରୁଥିଲେ ଦୁଇ ଚାରି ଜଣ ମିଶିକି, ଆଉ ବହୁତ ସାରା ଲୋକ ଗ୍ରୁପ୍ ହେଇକି ଅଛି ଆଜ୍ଞା।